ନବରଙ୍ଗପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। କାର୍ଗିଲ ବିଜୟ ଭାରତବର୍ଷର ବୀର ସେନାନୀଙ୍କ ଅସୀମ ତ୍ୟାଗ ଓ ବଳିଦାନର ପ୍ରତୀକ ହୋଇଥିବାରୁ ଏହି ଦିବସ ପାଳନ ଯଥାର୍ଥତା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ଅବସରପ୍ରାପ୍ତ ଯବାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ପୌରାଧ୍ୟକ୍ଷ କୁନୁ ନାୟକଙ୍କ ସମେତ ଜିଲ୍ଲା ବିଜେପି ନେତୃମଣ୍ଡଳୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଗତକାଲି ଯୁବମୋର୍ଚ୍ଚା ପକ୍ଷରୁ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ଗତକାଲି ଥିଲା 26 ଜୁଲାଇ, 25ତମ କାର୍ଗିଲ ବିଜୟ ଦିବସ। ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଯାଇଥିଲା ଆମକୁ ଦଳ ତରଫରୁ ମଧ୍ୟ କାର୍ଗିଲ ବିଜୟ ଦିବସ ପାଳନ କରିବା ପାଇଁ। କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆମେ ଲୋକସଭା ଏବଂ ପାର୍ଲାମେଣ୍ଟ, ବିଧାନସଭା ଚାଲିଥିବାରୁ ଆମେ ନଥିଲୁ। ଆଜି ଏଇଠି ପାଳନ କରିଛୁ ନବରଙ୍ଗପୁର ଆମର ଦଳ କାର୍ଯ୍ୟାଳୟରେ। ଏଇଠି ଯୁବକମାନଙ୍କୁ ବିଶେଷ କରିକି କାର୍ଗିଲ ଦିବସ ଉପଲକ୍ଷେ, ବିଜୟ ଦିବସ ଉପଲକ୍ଷେ ରାଷ୍ଟ୍ରପ୍ରେମ ଜାଗୃତ କରିବା ଏବଂ ଦେଶ ପ୍ରତି ସମର୍ପିତ ଭାବ ଜାଗୃତ କରିବା ସହିତ ପୂର୍ବ ଦିନର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ସେବାନିବୃତ୍ତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଇଠି ଆମେ ସମ୍ବର୍ଦ୍ଧନା ଦେଲୁ ଏବଂ ଆଶା କରୁଛୁ ସମସ୍ତେ ଏଇ ଦିବସ ପରି ଦିନମାନଙ୍କୁ ପାଳନ କରିକି ଦେଶ ମାତୃ ପ୍ରତି କିନ୍ତୁ ଦେଶପ୍ରେମ ଜାଗ୍ରତ ହେବ ଏବଂ ଦେଶ ପ୍ରତି ସମର୍ପିତ ହେବ, ସେଇଟା ହେଉଛି ଉଦ୍ଦେଶ୍ୟ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲାରେ 25ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏ କାର୍ଗିଲ ବିଜୟ ଦିବସ ପାଳନ କରିବା ଦ୍ୱାରା ଆଜି ଯୁବପିଢ଼ିମାନଙ୍କ ଭିତରେ ଗୋଟେ ପ୍ରେରଣା ଆସିବ। ଆଜି ଏହି ଅବସରରେ ଆମେ ଯେଉଁମାନେ ଶହୀଦ ଯବାନ, ଅମର ଶହୀଦ ଯବାନ, ସେମାନଙ୍କୁ ଆଜି ଆମେ ମନେ ପକାଇଛୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ନିଶ୍ଚୟ ଏହା ଦ୍ୱାରା ଯୁବପିଢ଼ିଙ୍କ ଭିତରେ ଯେଉଁ ପ୍ରେରଣା ଆସିବ, ଆଗାମୀ ଦିନରେ ସେମାନେ ବି ଦେଶ ପାଇଁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ପାଇଁ ସେମାନେ ଆଗକୁ ବଢ଼ିବେ ଏବଂ ଦେଶର ସେବା କରିବେ। ତେଣୁ ଏଇଥିପାଇଁ ଆକୁ ବ୍ୟାପକ କରିବା ଆବଶ୍ୟକତା ଅଛି। ଆମ ଦେଶର ପ୍ରଧାନମନ୍ତ୍ରୀ ସେ ବି ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି, ଯାହାକି ଏହା ବ୍ୟାପକ ହଉ ଏବଂ ଏ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହଉ। ଆମେ ସମସ୍ତେ ଆଗାମୀ ଦିନରେ ବି କେମିତି ଦେଶ ମାତୃତ୍ୱର ସେବା କରିବା। ଧନ୍ୟବାଦ।